ତ ଗାଁ ଗାଲୁଆପୁରରେ ଗାଲୁଆ ମାନେ ଆଉ ମୋତେ ହିରୋ କରିଛନ୍ତି, ମାନେ ଗାଲୁଆ ସର୍ଦ୍ଦାର ଆଉ କ'ଣ।
ଆଗକୁ ଆସିବାକୁ ଯାଉଛି ପପୁ ପମ୍ପମ୍ଙ୍କ କମେଡି ଉପରେ ଆଧାରିତ ଫିଲ୍ମ ଗାଁର ନାଁ ଗାଲୁଆପୁର। ହୋଇଯାଇଛି ଫିଲ୍ମର ଅଡିଓ ରିଲିଜ୍।
अरे ओ सांभा,
बहुत फिल्मी है।
ନିକଟରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଗାଁର ନାଁ ଗାଲୁଆପୁରର ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରତିମା ପ୍ରଡକ୍ସନର ଦିଗ୍ଦର୍ଶକ ସନ୍ତୋଷ ଶତପଥୀ ଯୋଗଦେଇ ଉପସ୍ଥିତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ସନ୍ତୋଷ ଶତପଥୀ ଏହି ସିନେମାର ପ୍ରଯୋଜନା କରିଥିବା ବେଳେ ଏହାର କାହାଣୀ ପରିକଳ୍ପନା ସହ ସଂଳାପ ରଚନା କରିଛନ୍ତି ନନ୍ଦଲାଲ ମହାପାତ୍ର। ଚିତ୍ରନାଟ୍ୟ ପ୍ରସ୍ତୁତି ସହ ନିର୍ଦ୍ଦେଶନା ଦେଇଛନ୍ତି ଜିତେନ୍ଦ୍ର ମହାପାତ୍ର। ଚଳଚ୍ଚିତ୍ରର ନାୟକ ପପୁ ପମ୍ପମ୍, ନବାଗତା ନାୟିକା ମନୀଷା ଏବଂ ଅଭିନେତା ସୁଜିତ ଓ ଅନ୍ୟ କଳାକାରମାନେ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ଭାଇ, ଆପଣଙ୍କର ଫେଭରେଟ୍ ଆଦିରେ କୋଉ ଗୀତଟା ଭଲ ଲାଗେ?
ମୁଁ ଯେଉଁ ଗୀତଟି ଗାଇଛି, ଡେଫିନେଟଲି।
ଟିକେ ଗୋଟେ ପଦ।
ମୁଁ ଲାଇନ୍ ସେମିତି ମନେ ନାହିଁ, ଯେହେତୁ ଅଡ଼ିଓ ରିଲିଜ୍ ହେବା ପୂର୍ବରୁ ଆମେ ଗୀତ ଗୁଡ଼ା ଆମେ ଜାଣିପାରୁନଥାଉ, ଆମେ କେବଳ ଗାଇ ଦେଇକି ପଳେଇ ଆସିଥାଉ। ତେଣୁ ଆଜି ମୁଁ ଶୁଣିନି, ଶୁଣିଲି ଜଷ୍ଟ ହଠାତ୍, ମନେ ନାହିଁ ଲାଇନ୍ ସେମିତି। ଖାଲି ଗୋଟେ ଲାଇନ୍ ମୋର ମନେ ଅଛି। ସେ ଗୋଟେ ବହୁତ ହିଟ୍ ଗୀତର ଲାଇନ୍ ଆଣିକି ରଖାହେଇଛି, ରିମିକ୍ କଲେ, ମାନେ ରିମିକ୍ସ କଲା ଭଳିଆ। ଆଲୋ ତୁମ ସପନ ରାଧା, ଆଲୋ ତୁମ ଜୀବନ ରାଧା, ମୁଁ ତୋର ଶ୍ୟାମ ତୁମ ଅଧାଲ। ମୋର ଏକ୍ଜାକ୍ଟଲି ଲାଇନ୍ ନାହିଁ, ମନେ ନାହିଁ, ବଟ୍ ଏଇଆ ଅଛି। ବହୁତ ଭଲ ସିନେମାଟେ। ଅନୁରୋଧ କରିବି ଦର୍ଶକମାନଙ୍କୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଆପଣମାନେ ନ ଦେଖିଲେ ଆମର ସବୁ ପରିଶ୍ରମ ଗୁଡ଼ା ବୃଥା ହେବ। ଏତେ କଷ୍ଟ କରିଛୁ ଆମେ, ସବୁ ରେଜଲ୍ଟ ଆପଣଙ୍କ ହାତରେ। ଆପଣ ଭଲ ପାଇଲେ ସିନେମା ଚାଲିବ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମନୀଷା। ପ୍ରଥମ ଥର ପାଇଁ ସୁଯୋଗ ପାଇଛି। Thanks two Pratima production ଏବଂ ଜିତେନ୍ଦ୍ର ମହାପାତ୍ର ସାର୍ ଆଣ୍ଡ ଜ୍ୟୋତି ମହାନା ସାର୍, ଯାହାଙ୍କ ପାଇଁକି ମୁଁ ଏଇ ମୁଭି ପାଇଁ ଚାନ୍ସ ପାଇଛି। ଏବଂ ଏଇ ମୁଭିରେ ମୋର ଗୋଟେ ଗାଁର ସିକ୍ୱେନ୍ସକୁ ନେଇକି ହେଇଛି। ତ ଗୋଟେ ଗାଁର ଅଲିଅଳି ଝିଅ ଯେମିତି ଥାଏ, ସେଇ ପ୍ରକାର ମୋର ଇଏ କ୍ୟାରେକ୍ଟରଟି ଅଛି। ଏବଂ ପପୁ ପମ୍ପମ୍ ସେ ମୋର ନାୟକ ଭାବରେ ସାଜିଛନ୍ତି ଏବଂ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କାମ କରିକି ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରେ। ଏବଂ ଜିତେନ୍ଦ୍ର ମହାପାତ୍ର ସାର୍, ଯିଏକି ମୋତେ ସବୁ ମୁହୂର୍ତ୍ତରେ ବହୁତ ହି ହେଲ୍ପ କରିଛନ୍ତି। ଏବଂ ଫିଲ୍ମଟି କମେଡ଼ି ବେସ୍ଡ ମୁଭି ହେଇଛି।
ଇଏ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ଗୀତ ବିଷୟରେ କିଛି କହିବାକୁ ଚାହୁଁନାହିଁ, ଏଇଥିପାଇଁ ଯେ ଗୀତ ବିଷୟରେ ମୁଁ କହିବା ଅପେକ୍ଷା ଜନସାଧାରଣ ଯେଉଁମାନେ, ଦର୍ଶକ ଯେଉଁମାନେ ଦେଖିବେ, ପବ୍ଲିକ, ସେମାନେ କହିବା ବେଟର୍ ହେବ, ଆପଣମାନେ କହିବା ବେଟର୍ ହେବ। ତେଣୁ ମୋ ମୁହଁରେ ଏସବୁ କହିବାର କିଛି ମାନେ ହୁଏ ନାହିଁ ବୋଲି ମୁଁ ଭାବୁଛି। ମୁଁ ଆଶା ରଖୁଛି ଯେ ସବୁ ଦର୍ଶକ ୟାକୁ ଭଲ ପାଇବେ ଏବଂ ଏ ଚଳଚ୍ଚିତ୍ର ପୁଣି ଗୋଟେ କିଛି ପରିବର୍ତ୍ତନ ଆଣିବାରେ ସହାୟକ ହେବ।
ସିନେମା ତ କମେଡ଼ି ସିନେମା। ଆମେ ପପୁ ଆଉ ମନୀଷାକୁ ନେଇଛୁ, କମେଡ଼ି କିଙ୍ଗ ପପୁ ପମ୍ପମ୍। ଆଉ ଏଥିରେ ମିହିର ଭାଇ, କୁନା ତ୍ରିପାଠୀ, ଶଙ୍କର, ବିଜୟିନୀ ମିଶ୍ର, ରବି ମିଶ୍ର, ମନୀଷା ମିଶ୍ର, ନିଜେ ପ୍ରଡ୍ୟୁସର ସନ୍ତୋଷ ଶତପଥୀ ମଧ୍ୟ ଅଭିନୟ କରିଛନ୍ତି। ଆଉ ସିନେମା ବହୁତ ଭଲ ହେଇଛି।
ଦେଖୁଥାନ୍ତୁ ଆଉ ଭଲ ପାଉଥାନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିନେ କ୍ରିଟିକ୍ସକୁ।